ଚିଲିକାରେ ପକ୍ଷୀ ଶିକାର ହେଉଛି। ତେବେ ଏହି ପକ୍ଷୀ ଶିକାରକୁ ରୋକ ଲଗାଇବାକୁ ଏକ ଜନସଚେତନତାର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ମଦର ଟେରେସା ସେବା ସଂଘ ପକ୍ଷରୁ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ନିମିତ୍ତ ଜନସଚେତନତାମୂଳକ ସାଇକେଲ ଶୋଭାଯାତ୍ରା କରାଯାଇଛି।
ଚିଲିକା ଡିଏଫ୍ଓ ବିକାଶ ରଞ୍ଜନ ଦାସ ଏହି ସାଇକେଲ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ଗାଁ ଗହଳି ରାସ୍ତା ଦେଇ ଚିଲିକା କୂଳ ମଙ୍ଗଳାଯୋଡ଼ିସ୍ଥିତ ପକ୍ଷୀ ସୁରକ୍ଷା କ୍ୟାମ୍ପ ନିକଟରେ ପହଞ୍ଚିଥିଲା।
ଆଜି ପ୍ରଥମ କରି ଯେଉଁ ପକ୍ଷୀ ସୁରକ୍ଷା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ସେମାନେ ଏଇ ଟାଙ୍ଗୀ ଆମର ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରୁ ଗୋଟେ ସାଇକେଲ ଶୋଭାଯାତ୍ରାରେ ଯାଉଛନ୍ତି। ସେମାନେ ମଙ୍ଗଳାଯୋଡ଼ି ପର୍ଯ୍ୟନ୍ତ ଯିବେ। ଆଉ ଆମର ଏଇ ଅଞ୍ଚଳର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ପକ୍ଷୀ ଦେଖିବା ପାଇଁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ମଙ୍ଗଳାଯୋଡ଼ି ଜେଟି ପାଖକୁ, ତାଙ୍କୁ ମଧ୍ୟ ପକ୍ଷୀ ସୁରକ୍ଷା ର ବାର୍ତ୍ତା ମଧ୍ୟ ଦେବେ।
ଲୋକମାନେ ସଚେତନ ହେଲେ ପକ୍ଷୀ ସୁରକ୍ଷା ରହିବେ। ଆଉ ଟାଙ୍ଗୀରୁ ଆମର ମଦର ଟେରେସା ସେବା ସଂଘର ସଦସ୍ୟମାନେ ସାଇକେଲ ରାଲି କରିକି 9:30 ବେଳେ ଆଜି ବାହାରିଛୁ, ମଙ୍ଗଳାଯୋଡ଼ି ରାସ୍ତାରେ ଯାଉଛୁ।